ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଯାଉଛୁ ମଲେ ମହଦେଶ୍ଵର, ଯେଉଁଟାକି ଆମର ଚାମରାଜନଗରରେ ଅଛି। ଏବେ ହେଉଛି ସମୟ ହେଉଛି ଆରାଉଣ୍ଡ 5 ଓ କ୍ଲକ୍। ଆଉ ଏବେ ମୋ ଟ୍ରିପ୍ରେ, ସେଇ ଟ୍ରିପ୍ରେ ଜଏନ୍ କରୁଛି ଲୁଲୁ, ମୋର ଭାଇ, ଆଉ ମୁନ୍ନା, ଯାହାକୁ ଆପଣ ହାଇଦ୍ରାବାଦ ଟ୍ରିପ୍ରେ, ମୁରୁଡ଼େଶ୍ୱର ଟ୍ରିପ୍ରେ ଦେଖିଥିଲେ ସିଏ। ଆଉ ଏଥର ଗୋଟେ ନୂଆ ରାଇଡ଼ର ଜଏନ୍ କରୁଛୁ ଆମ ରାଇଡ଼ିଂ ଗ୍ରୁପ୍ରେ, ତା ନାଁ ହେଉଛି ମୁତୁ। ସେମାନେ ସମସ୍ତେ ଆସିକି ଆମର ବାଙ୍ଗାଲୋରରେ ଯେଉଁ କର୍ପୋରେସନ୍ ସର୍କଲ୍ ଅଛି, ସେଠି ମିଶିବେ ସମସ୍ତେ। ଆମେ ଏଠୁ, ଲୁଲୁ ଆଉ ମୁଁ ଏଠୁ ଯାଉଛୁ, ମୁନ୍ନା ଭାଇ, ମୁତୁ ସେମାନେ ସେଇଠି ଜଏନ୍ କରିବେ ଆମକୁ। ସେଠୁ ମିଶିକି ମଲେ ମହଦେଶ୍ଵର ପାଇଁ ବାହାରିବୁ। ବାକି ରାସ୍ତା ଏପର୍ଯ୍ୟନ୍ତ ଭଲ ଅଛି, ଆଗକୁ ଦେଖାଯାଉ କେମିତି କ'ଣ ହେଉଛି। ପୁଣି ଦେଖା ହେବ ରାସ୍ତାରେ। ଫାଇନାଲି ମୁତୁ, ମୁନ୍ନା ଭାଇ ଦେଖା ହେଲେ। ତ ଏବେ ଟୁୱାର୍ଡ଼ସ୍ ମଲେ ମହଦେଶ୍ଵର ପାଇଁ ବାହାରୁଛୁ। ଗଲାବେଳେ ରୁଟ୍ ନେବୁ ଆମର କେଙ୍ଗେରୀ, ବିଡ଼ଦି, ଦେନ୍ ଆମର ମଡ଼ୁରୁ, ମଡ଼ୁରୁ ଲେଫ୍ଟ, ଦେନ୍ ମଲେ ମହଦେଶ୍ଵର। ତ ଏଇଭଳିଆ ରୁଟ୍ ଯାଉଛୁ। ବାକି ଏବେ ତ ଆହୁରି ମାନେ ଦିନ ହେଇନି, କିନ୍ତୁ ଟ୍ରାଫିକ୍ ଅଲରେଡ଼ି ସିଟିରେ ଷ୍ଟାର୍ଟ ହେଇଗଲାଣି ବହୁତ। 10:30 ଭିତରେ ଆମେ ପହଞ୍ଚିଯିବୁ ଜାଗାରେ, ମଲେ ମହଦେଶ୍ଵରରେ। ବଟ୍ ମାନେ ଏଜ୍ ପର୍ ମ୍ୟାପ୍, କିନ୍ତୁ ମଝିରେ ଗୋଟେ ପ୍ଲାନ୍ ଅଛି ବିଡ଼ିଦିରେ ରହିକି ବ୍ରେକଫାଷ୍ଟ କରିକି ଯିବୁ। କେଙ୍ଗେରୀ କ୍ରସ୍ କରୁଛୁ ଆଜ୍ଞା। ସମୟ ହେଉଛି 6:20। ତ ବିଡ଼ିଦିରେ ପହଞ୍ଚିଲୁ। ବିଡ଼ିଦିରେ ଇଡ଼ଲି ବହୁତ ଫେମସ୍। କେଉଁଠି ଗୋଟେ ରହିକିରି ଇଡ଼ଲି ଟିକେ ଜଳଖିଆ ଫଳଖିଆ କରିକି ତାପରେ ଆଗର ଯାତ୍ରା ଷ୍ଟାର୍ଟ କରିବା। ବିଡ଼ିଦିରୁ ଆରାଉଣ୍ଡ 170 କିଲୋମିଟର ପଡ଼ିବ ମଲେ ମହଦେଶ୍ଵର। ଏବେ ବିଡ଼ିଦିରେ ଜଳଖିଆ ଫଳଖିଆ ଖାଇସାରିଲୁଣୁ। ଜଳଖିଆ ଖାଇସାରିକି ଏବେ ବାହାରୁଛୁ ମଡ଼ୁର ପର୍ଯ୍ୟନ୍ତ। ମଡ଼ୁର ଲେଫ୍ଟ ଟର୍ନ, ତାପରେ ପୁଣି ଆଉଥରେ ମଲେ ମହଦେଶ୍ଵର ପାଇଁ କଣ୍ଟିନ୍ୟୁ କରିବୁ।
Gotta find my way to you.
ଏବେ ଜଷ୍ଟ ଚନ୍ନପାଟଣା କ୍ରସ୍ କରୁଛୁ। ଚନ୍ନପାଟଣା ହେଉଛି ସେ ଯେଉଁ ଆମର ଟୟ ସିଟି ଯେଉଁ କହନ୍ତି ଚନ୍ନପାଟଣା, ସେଇଟା ହିଁ। ତ ଆଉ ଆରାଉଣ୍ଡ ରହିଲା 148 କିଲୋମିଟର୍ସ। ଟାଇମ୍ ଦେଖୁଛି ସେଇ 11:30ରେ ପହଞ୍ଚିବୁ ବୋଲି, ବଟ୍ ଏକ୍ସପେକ୍ଟ କରୁଛୁ ଯେ 11:30 ପୂର୍ବରୁ ହିଁ ପହଞ୍ଚିଯିବୁ। ତାପରେ ମାନେ ସେଟା ଷ୍ଟେଟ୍ ହାଇୱେ, ଏଇଟା ଆକ୍ଚୁଆଲି ମୈସୂର ମେନ୍ ରୋଡ଼ ଯେହେତୁ, ସେଥିପାଇଁ ରାସ୍ତାରେ ଟିକେ ସବୁବେଳେ ଭିଡ଼ ରହେ। ତ ସେପଟରୁ ମଡ଼ୁର ଗଲା ପରେ ଟିକେ ଫ୍ରି ହ୍ୟାଣ୍ଡ ମିଳିଯିବ ଚଲେଇବା ପାଇଁ। ଏବେ ମଡ଼ୁରୁ କ୍ରସ୍ କରୁଛୁ। ପରେ ଟିକେ ସମୟ ପରେ ଯାଇକି ଆଗରେ ଲେଫ୍ଟ ନେବାକୁ ପଡ଼ିବ ଟୁୱାର୍ଡ଼ସ୍ ମଲେ ମହଦେଶ୍ଵର। ସିଟିରେ ମଡରେଟ୍ ଟ୍ରାଫିକ୍ ଅଛି। ଟାଇମ୍ ହେଉଛି around 8:31। Expected time to arrival ଦେଖାଉଛି 11:28। ତାମାନେ ଫାର୍ଷ୍ଟ ଆର୍ଲିୟର ଥିଲା 11:31, ଏବେ ଅଛି 11:28। ତାମାନେ ଆମେ ଆଭରେଜ୍ ସ୍ପିଡ଼ ଠିକ୍ଠାକ୍ ମେଣ୍ଟେନ୍ କରୁଛୁ। ମୁତୁ ଆଗରେ ଯାଉଛି, ତାର ଏଇଟା ନୂଆ ଗାଡ଼ି, ମୁତୁର ହେଉଛି ୟେଜଦି ରୋଡ଼ଷ୍ଟର। ଆର ଗୋଟେ ରିଭ୍ୟୁ ବ୍ଲଗ୍ ଆସିବାର ଅଛି, ଏଇ ଆମରି ଚ୍ୟାନେଲରେ ଆସିବ, ବହୁତ ହି ଜଲ୍ଦି ଆସିବ।
Bouncing off the halls as the church choir sings along. Feel my heart melt. You walk through those doors for
ଇଏ ଠିଆ ହେଇଗଲାଣି। ମୁନା ଏକ ଶୋଇବ। କାବେରୀ ନଦୀ ଯାଉଛି ଲେଫ୍ଟରେ, ଆମେ କାବେରୀ ସାଇଡ଼୍ ସାଇଡ଼୍ରେ ଯାଉଛୁ। ମୁନା ଭାଇ ଚାଲିଲେ, ୟେଜଦି ଚାଲିଲା। Very nice.
You. Christmas cheer and drinks with
ମଲେ ମହଦେଶ୍ଵର ପାଇଁ ବାହାରିଥିଲୁ, ଏବେ ଆରାଉଣ୍ଡ 140 କିଲୋମିଟର ଅଲରେଡ଼ି ଟ୍ରାଭେଲ୍ କରିସାରିଲୁଣୁ, ଆଉ 100 କିଲୋମିଟର ଟ୍ରାଭେଲ୍ କରିବାର ବାକି ଅଛି। ଏଠି ରହିକିରି ଏବେ ଗୋଟେ ଟି ବ୍ରେକ୍ ପଡ଼ୁଥିଲୁ। ଆଉ ଇଏ ହେଉଛି ଲୁଲୁ, ମୋ ଭାଇ, ମୁତୁ କୋ ରାଇଡ଼ର, ମୁନ୍ନା ଆମର ପାର୍ଟନର, ପଡ଼େ ନା ଓଡ଼ିଆଟା ଅଛି, ଅନଉଛି ଲୁଚିକିରି। ଆଉ ଜଣେ ଜଣଙ୍କୁ ପଚାରିବା କେମିତି କ'ଣ ଏକ୍ସପିରିଏନ୍ସ ରହିଲା ଏପର୍ଯ୍ୟନ୍ତ, ରାଇଡ଼ିଂ ଏକ୍ସପିରିଏନ୍ସଟା କେମିତି ରହିଲା, ରାସ୍ତା କଣ୍ଡିସନ୍ ଏସବୁ ବିଷୟରେ।
ଚାରିଆଡ଼େ
ଆଉ ଏଣ୍ଡ ଅଫ୍ the ମାନେ ମୋର ତ ମୁଁ ଲାଷ୍ଟରେ କନକ୍ଲୁଡ଼ କରିବି, ଏମାନଙ୍କଠୁ ଇଣ୍ଡିଭିଜୁଆଲି ତାଙ୍କର ମତାମତ ନେଇଯିବା। ଫାଷ୍ଟ ଆସୁଛି ଲୁଲୁ। ଲୁଲୁ ବାବୁ, କୁହ।
ସକାଳୁ 4ଟାରୁ ଉଠିକି ରାଇଡ୍ କରାହେଉଛି, ତ ବୁଝିପାରୁଥିବେ କୋଉ ଭଳିଆ।
ଶୁଆ ହେଇନି।
ତ ରାଇଡ଼ର ସେତିକି ଇମୋସନ୍, ସେତିକି ଜୋସ୍ରେ ଆମେ ରାଇଡ୍ କରୁଛୁ, ତ keep supporting.
Muthu, tell something.
Hi everyone. Actually, we traveled just I think around 230 kilometers.
ଯେଉଁମାନେ ଜାଣିନାହାନ୍ତି ସେମାନେ ମୁଁ କହିଦେଉଛି, ମୁତୁ ହେଉଛି is Tamil person, so he don't know Odia, so that's why he is continue with English. Please continue now.
So actually, around 230 kilometers, we now traveled 130 kilometers. Again, we have to travel 100 kilometers. We just taken a break in between some rural villages. This, yeah, see, I'm just playing with this dog. You see, you can see this funny guy. So support DD90. Keep support us.
Munna.
ରାତିରୁ ବାହାରୁଛୁ, 5ଟାରେ ମୁଁ ବାହାରିଲି, ଅଧା ରାସ୍ତାରେ ମିଶିଲି ଏମାନଙ୍କୁ। ଯାଉଛୁ ଏବେ ପାଖାପାଖି ଅଧା ରାସ୍ତା ଆସିଛୁ, ମଝିରେ ଗୋଟେ ବ୍ରେକ୍ ନେଇସାରିଛୁ ଅଲରେଡ଼ି, ଟିଫିନ୍ ବ୍ରେକ୍ ଗୋଟେ। ଇଡଲି ବରା ଖାଇକି ଆସିଛୁ, ଅଧା ରାସ୍ତାରେ ଅଛୁ, ଆଉ ଥରେ ଗୋଟେ ଟି ବ୍ରେକ୍ ନେଇଛୁ, ଏଠି ଟିକେ ଚା ଫା ପିଇଲୁ, ବସିଛୁ ଆଉ ଯିବୁ ଆଉ।
ଏପର୍ଯ୍ୟନ୍ତ ରାସ୍ତା କଣ୍ଡିସନ୍ ବହୁତ ଭଲ ଅଛି, ମାନେ ଏତେ ଖରାପ ନୁହଁ, ବଟ୍ ଯେହେତୁ ଏଇଟା ମହୀଶୂର ରୋଡ଼, ତ ଅଲ୍ ଆରାଉଣ୍ଡ the ମାନେ ଇୟର୍ ଆଉ all around the day of the week ପୁରା ମାନେ ଟ୍ରାଫିକ୍ ହିଁ ରହେ, ତ ଏଇଟା ବହୁତ ନ୍ୟାଚୁରାଲ୍। ବଟ୍ ନର୍ମାଲ୍ ଡେରେ ଯେହେତୁ ଆସିଛୁ ୱିକେଣ୍ଡରେ, ତ ଟିକେ କମ୍ପାରେଟିଭଲି ଟିକେ ଟ୍ରାଫିକ୍ ଆଜି କମ୍ ଅଛି। ଏବେ ତ ଅଲରେଡ଼ି ରୁରାଲ୍ ରୋଡ଼ରେ ଏବେ ଟ୍ରାଭେଲ୍ କରୁଛୁ, ତ ଏବେ ଟିକେ କସିୟସ୍ ହେଇକି ଚଲେଇବାକୁ ପଡ଼ିବ, କାହିଁକିନା ରୁରାଲ୍ ପାର୍ଟ ଗୁଡ଼ା କେମିତି ଇଣ୍ଡିଆରେ ଜାଣିଛ ସମସ୍ତେ। ତ ଚାଲିଛି, ତ ପୁଣି ରାସ୍ତାରେ ଦେଖା ହେବା। 72 କିଲୋମିଟର ରିମେନିଂ ଅଛି। ସମୟ ହେଉଛି ଆରାଉଣ୍ଡ 9:57, ମାନେ 10ଟା ଆରାଉଣ୍ଡ। ଆଶା କରୁଛି ଟାଇମ୍ରେ ହିଁ ପହଞ୍ଚିବୁ। ଆଗକୁ ଗୋଟେ ରାଇଟ୍ କଟିବାର ଅଛି, ଗୋଟେ ଜଙ୍କସନ୍ଟେ ଅଛି ଆଗରେ, ସେଇଠି ରାଇଟ୍ କଟିବାର ଅଛି। ଆଉ ରହିଲା କିଲୋମିଟର ଆରାଉଣ୍ଡ 50। ସମୟ ହେଉଛି 10:45। Expected time to arrival ହେଉଛି 11:56, ମାନେ 5 ମିନିଟ୍ସ ଅଲରେଡ଼ି ଡିଲେ ଅଛି। ଟିକେ ମଝିରେ ଟ୍ରାଫିକ୍ ମିଳିଲା ଏ ଯେଉଁ ହେନୁର ପାଖରେ।
And that's so inconsiderate. My privacy, does that exist? Probably haven't heard of it. Need to live a different life, 'cause lights and cameras are in it. Trying to find a silver lining. What I wanna do is avoid the violence. But you're here again, I'm losing it. There's no more screaming in silence. Get out my face, turn off the flash. I hate the fame, no more of that. Leave me alone, or I'll collapse. I need a break to feel the crack. You follow me anywhere I try to be alone. I find you there. There's more to me. Everywhere I try to go alone, I find you there. Yeah. You follow me anywhere I try to be alone. I find you there. Oh, Don't like the lights, but it's camera time. Said take the picture, but you rolled your eyes. Now I'm mortified and still terrorized. Push me behind to get me from my better side. I wanna push you back, but that's all you.
Show finally ମଲେ ମହଦେଶ୍ୱରରେ ପହଞ୍ଚିଗଲୁ। ଅଧଘଣ୍ଟା ଲେଟ୍ରେ ପହଞ୍ଚିଲୁ, 11:30ରେ ଏକ୍ସପେକ୍ଟେଡ଼ ଥିଲା। ତ ଏବେ ଯାଉଛୁ, ପାର୍କିଂ ଖୋଜୁଛୁ, ପାର୍କିଂରେ ଗାଡ଼ିଟା ରଖାହେବ, ତାପରେ ମନ୍ଦିର ଦର୍ଶନଟା ହେବ। ଏଇଟା ପାର୍କିଂ ଏରିଆଟା। ଏପଟେ ଫୋର୍ ହ୍ୱିଲର ପାର୍କିଂ, ବହୁତ ବିରାଟ ବଡ଼ ପାର୍କିଂ ଅଛି। ଫାଇନାଲି ଆସିକି ଏବେ ମଲେ ମହଦେଶ୍ଵର ଏବେ ପହଞ୍ଚିଗଲୁଣି। ବାଙ୍ଗାଲୋରରୁ ଆର ଡିଷ୍ଟାନ୍ସ ଆରାଉଣ୍ଡ 240 କିଲୋମିଟର୍ସ ଥିଲା, ଯେଉଁଟାକି ଆମକୁ ଲାଗିଲା around 6 to 6.5 hours. In between ଆମେ ଦୁଇଟା ବ୍ରେକ୍ ନେଇଥିଲୁ, ଗୋଟେ ଟି ବ୍ରେକ୍, ଗୋଟେ ବ୍ରେକଫାଷ୍ଟ ପାଇଁ ବ୍ରେକ୍ ନେଇଥିଲୁ। ବ୍ରେକଫାଷ୍ଟ ନେଇଥିଲୁ ବିଡ଼ିରେ ଆଉ ଟି ବ୍ରେକ୍ ନେଇଥିଲୁ ମଝିରେ ସମୟରେ ଚନ୍ନପାଟଣା ଆଗରୁ ଟିକେ ଆଉ ଟିକେ। ଆଉ ଏବେ ଆସିକି ଏଠି ପହଞ୍ଚିଲା ପରେ ସିଚୁଏସନ୍ ହେଉଛି ପୁରା ବିପରୀତ ପରିସ୍ଥିତି ଏଇଠି ଅଛି। ବହୁତ ହି ଭିଡ଼ ଅଛି, ମାନେ ବହୁତ ହି ହେଜିଟେସନ୍ ଫିଲ୍ ହେଉଛି ଯେ ତା ଭିତରକୁ ଏବେ ଯିବା ଯାଇ ହେବ କି ନ ଯାଇ ହେବ। ସେଥିଲାଗି ଏବେ ଆମେ ପ୍ଲାନ୍ କରୁଛୁ ଯେ just we'll look around and we'll come back. ତ ଆଉ ପୁରା ସିନେମାଟିକ୍ ସର୍ଟ ଯେତିକ ବି ଥିବ ପରେ ଏଇଟା ସେୟାର କରିଦେବି, ଦେଖିବେ, ଏନ୍ଜୟ କରିବେ। ଆଉ ଆଶା କରୁଛି ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖିବେ, କାହିଁକିନା ଏଣ୍ଡ ଏପର୍ଯ୍ୟନ୍ତ ହେଇନି। ଆହୁରି ବି ମେ ବି ଆଉ ଟିକେ ମନ୍ଦିର କ୍ଲୋଜ୍ ଯିବ। ଏଇଟା ଜଷ୍ଟ ଏଣ୍ଟ୍ରାନ୍ସ ଭଳିଆଟା, ଯେଉଁଠୁ ଆମେ ବାଇକ୍ ପାର୍କ କରିସାରିଲା ପରେ ଜଷ୍ଟ ଏବେ ଅଛି। ଲାଷ୍ଟ ଯାଏଁ ଦେଖିବେ।
ଆମେ ଆସିଯାଇଛୁ ଏବେ ମନ୍ଦିରର କ୍ୟାମ୍ପସ୍ ଭିତରକୁ। ଏଇଠି ଆପଣ ଦେଖିବେ, ଏଇଠି ଅନ୍ନଦାନ ମିଳୁଛି, ମାନେ କି ଏଇଠି ଫ୍ରି ମିଲ୍ ଆପଣ ଖାଇପାରିବେ। ଆଣ୍ଡ ଏପଟେ ଆମର ମନ୍ଦିରଟା ଅଛି।
ରଥ ପ୍ରଦକ୍ଷିଣା ଚାଲିଛି ଚାରିଆଡ଼େ, ମନ୍ଦିର ଚାରିପଟେ। ମୋତେ ଲାଗୁଛି ବୋଧେ ସବୁବେଳେ ଏଇଟା ବୁଲୁଥାଏ ଏଇଠି। ଆପଣ ଆସିଲେ ଏଇଟା ଏ ଜିନିଷଟା ବହୁତ ବହୁତ ବଢ଼ିଆ ଦିଶେ। ଏଇଟା ଦେଖିକି ଦର୍ଶନ ମଜା ନେଇପାରିବେ। ଏ ଜିନିଷର ବହୁତ ଆଧ୍ୟାତ୍ମିକ ଜିନିଷ। ଯେଉଁ ଫ୍ରି ଏଣ୍ଟ୍ରି ଅଛି ଦର୍ଶନ କରିବା ପାଇଁ, ଏପଟେ ସେପଟେ ତାର ଏଣ୍ଟ୍ରିଟା। ସେଠି ଦର୍ଶନ କରିସାରିଲା ପରେ ସେପଟେ ଆଉ ଗୋଟେ ଏଣ୍ଟ୍ରି ଅଛି, ଯେଉଁଠି ଆମେ ସେ ଯେଉଁ ଗଣେଶ ମୂର୍ତ୍ତି ଅଛି ତାର ସାଇଡ଼୍ରେ ସେ ଯେଉଁ ଏଣ୍ଟ୍ରିଟା ଅଛି, ସେଠି ଗଲେ ନନ୍ଦୀ ପୂଜା କରିବା ପାଇଁ ସେପଟେ ଆଉ ଗୋଟେ ରାସ୍ତା ଅଛି। ସେଇଟା ମୁଁ ଅଲରେଡ଼ି ଦେଖେଇଦେବି ଭିଡ଼ିଓରେ, ଆପଣ ଦେଖିପାରିବେ। ବାକି ଫ୍ରି ଏଣ୍ଟ୍ରିଟା ସେପଟେ ଅଛି, ଲଙ୍ଗ୍ କ୍ୟୁ ଅଛି। ସେଥିପାଇଁ ଏଇଟା ହେଉଛି କାରଣ ଯେଉଁଥିପାଇଁ ଆମେ ଆଜି ଭିତରକୁ ଯାଇପାରୁନୁ, କାହିଁକିନା ବହୁତ ଟାଇମ୍ ସର୍ଟରେ ଚାଲିଛୁ। ଆଉ ଯେହେତୁ ଆଜି ସଣ୍ଡେ, କାଲି ଆଉ ଟାଇମ୍ ହେବନି। ଯଦି ସଟରଡେ ବି ହେଇଥାନ୍ତା, ମେ ବି ଆମେ ଟ୍ରାଏ ବି କରିଥାନ୍ତୁ, ବଟ୍ ସଣ୍ଡେ, ସେଥିପାଇଁ ଆଉ ଟାଇମ୍ ହେବନି। ସେଥିଲାଗି ଆଜି ଜଷ୍ଟ ଖାଲି ବାହାରୁ ବାହାରୁ ଲୁକ୍ ଆରାଉଣ୍ଡ କରିକି ଯାଉଛୁ। ନେକ୍ସଟ ଟାଇମ୍ ମୁନ୍ନା ଭାଇ, ମୁଁ ପୁରା ଫ୍ୟାମିଲି ନେଇକି ଆସିବୁ ଏଥର ଜାଗାକୁ। ବହୁତ ଭଲ ବି ଲାଗିଲା ଜାଗାଟି। ତ ବାକି ଅଲଗା ସର୍ଟ ଗୁଡ଼ା ଦେଖିବ, ଏନ୍ଜୟ କରନ୍ତୁ। ଆମର ଲଡ଼ୁ ପ୍ରସାଦ ଆସିବାକୁ ସେଇଠି ଯାଉଛି, ମୁତୁ ଯାଉଛି ନେଇକି ଆସିବ ପ୍ରସାଦ, କାହିଁକିନା ସେଇଠି ମେ ବି କାନାଡ଼ା ନହେଲେ ତାମିଲରେ କମ୍ୟୁନିକେଟ୍ କରିବାକୁ ପଡ଼ିବ, ସେଥିପାଇଁ ସିଏ ଯାଉଛି ଆଣିବା ପାଇଁ। ତ ପ୍ରସାଦ ଆସିଗଲା। ବାଙ୍ଗାଲୋର ଏବେ ବାଙ୍ଗାଲୋର ଅଭିମୁଖେ ବାହାରିବୁ, ମଝିରେ ଗୋଟେ ଲଞ୍ଚ କରିଦେଇକି ଚାଲିବ। ତ ଅଲରେଡ଼ି 1:30 ହେଇଗଲାଣି। ଏବେ ଆମେ 2ଟା ଭିତରେ ବାହାରିବାକୁ ପ୍ଲାନ୍ କରୁଛୁ, କାହିଁକିନା 2ଟା ଭିତରେ ଗଲେ ଯାଇକି ବାଙ୍ଗାଲୋରରେ ପହଞ୍ଚୁ ପହଞ୍ଚୁ ସେଇ 7ଟା 8ଟା ହେଇଯିବ। ସେଥିଲାଗି ଏବେ ବାହାରି ପଡ଼ୁଛୁ। ଏବେ 1:30 ହେଲାଣି। 2 ଓ କ୍ଲକ୍ରେ ଯାଇକି ତଳେ ପହଞ୍ଚିବୁ, ମାନେ ଯେଉଁ 27 କିଲୋମିଟର ରିମେନିଂ ଅଛି। ତାପରେ ସେଠୁ ପୁଣି ଲଞ୍ଚ ଗୋଟେ କରିବୁ। 5 ଓ କ୍ଲକ୍ ଆରାଉଣ୍ଡ ଗୋଟେ ଟି ବ୍ରେକ୍ କରିବୁ। ତାପରେ ସିଧା ବାଙ୍ଗାଲୋର ଅଭିମୁଖେ ବାହାରିବୁ। ବାକି ପୁଣି ରାସ୍ତାରେ ଦେଖାହେବ। ମଲେ ମହଦେଶ୍ଵର ବୁଲାବୁଲି କରିକି ଆସିଲୁ। ଆସିଲା ପରେ ଏବେ ଟୋଟାଲ୍ ଆଉ ମୋତେ ଦେଖାଉଛି ଟୋଟାଲ୍ 196 ଘର ପର୍ଯ୍ୟନ୍ତ ପୁରା। କର୍ପୋରେସନ୍ ଯିବି 166 କିଲୋମିଟର, ତାପରେ ସେଠୁ ଆଉ 30 କିଲୋମିଟର ମୋତେ ଦୋଡ଼ବଲ୍ଲାପୁର ଲାଇନ୍ରେ ଯିବାକୁ ପଡ଼ିବ। ତ କର୍ପୋରେସନ୍ରେ ଲୁଲୁ ଯିଏ ଆଜି ମୋ ସାଙ୍ଗରେ ଆସିଥିଲା, ତାକୁ ଆଜି ସେଇଠି ଡ୍ରପ୍ କରିବି। ସେ ସେଠୁ ତାର ରେସିଡେନ୍ସକୁ ସେ ଫେରିଯିବ। ମୁତୁ, ମୁନ୍ନା ସମସ୍ତେ ସେଇଠି ଅଲଗା ହେଇଯିବୁ। ତାପରେ ମୁଁ ଦୋଡ଼ବଲ୍ଲାପୁର ପଳେଇବି, ପୁଣି ଆଉଥରେ ଏମାନେ ଇଆଡ଼େ ଅଲଗା ହେଇଯିବେ। ତ ଦିନଟି କିଛି ଏଇଭଳିଆ ଥିଲା। ଆଉ ରାସ୍ତା ତ ସେଇ ସେମ୍ ହିଁ, ଆସିବା ଆଉ ଯିବା ଦୁଇଟା ଯାକ ଆମେ ଫଲୋ କରୁଛୁ, ମାନେ ସେଇ ମଡ଼ୁରୁ ହେଇକି ପୁଣି ରିଟର୍ଣ୍ଣ କରିବୁ। ତ ଆଉ ଫର୍ଦର ଆଉ ରେକର୍ଡ଼ କରୁନି, ଏଥର ରାସ୍ତାଟା ଟିକେ ଏନ୍ଜୟ କରିବା।
I'll find you there.
ହଠାତ୍ କିନା କ୍ଲାଉଡ଼ଟା କଭର୍ କରିକି ମେଘୁଆ ପାଗ କଲାଣି। କ'ଣ ହେବ ଦେଖାଯିବ, ନହେଲେ ପୁଣି କ୍ୟାମେରା ଫ୍ୟାମେରା ସବୁ ବନ୍ଦ ବନ୍ଦ କରିକି ଭିତରେ ରଖିବାକୁ ପଡ଼ିବ।
ସୋ ଫାଇନାଲି ମଲେ ମହଦେଶ୍ଵର ରାଇଡ଼୍ ସରିଯାଇଛି ଓ ରାଇଡ଼୍ଟା ବହୁତ ଭଲ ଥିଲା। ଆରାଉଣ୍ଡ 9:30, 9:45 ଭିତରେ ଆସିକି ପହଞ୍ଚିଲୁ। ଫ୍ରେଶ୍ ଫ୍ରେଶ୍ ହେଇକି ଫ୍ରେଶ୍ ଫ୍ରେଶ୍ ହେବାକୁ ଯିବା, ଟାଇମ୍ ହେଇଗଲାଣି ଅଲରେଡ଼ି, ବହୁତ ଏକ୍ଜଷ୍ଟ ହେଇଯାଇଛି ଆଜି, କାହିଁକିନା ମଡ଼ୁର ପାଖରୁ କଣ୍ଟିନ୍ୟୁଅସଲି ଟ୍ରାଫିକ୍ ଥିଲା ଆରାଉଣ୍ଡ ଅପ୍ ଟୁ ହେବ୍ବାଲ ଯାକେ। ତ ବହୁତ ହି ଟିଡ଼ିୟସ୍ ରହିଲା ସେ ପୋର୍ସନ୍ ପ୍ୟାଚ୍ଟା ପର୍ଟିକୁଲାରଲି। ବାକି ଓଭରଅଲ୍ ଯଦି ଦେଖିବା, ରାଇଡ଼୍ଟି ବହୁତ ଭଲ ଥିଲା। ଆପଣ ଏପର୍ଯ୍ୟନ୍ତ ଯଦି ଏ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଧନ୍ୟବାଦ। ପୁଣି ଆର ସପ୍ତାହରେ ନୂଆ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ଅନୁମତି ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
Come here.
ଦେଖିବୁ ପାଇଁ ବାହାରିଛୁ।
ମୁଁ ଅଛି।
ଆବେ ଆସୁନୁ, ଚାରିଥର ରେକର୍ଡ଼ କରିସାରିଲିଣି, ଛଅ ଥର ବନ୍ଦ କରିସାରିଲିଣି। ତାକ୍ସିରେ ସେମିତି ଭିଡ଼ିଓ କରି କରି କଲା ବେଳକୁ ତୁ ଖାଲି ସବୁବେଳେ ଫୋନ୍। ଆ ଦେହରେ ବି ସେଇଆ କରିବୁ।
ଆଜିରେ କରିବୁ ବାଡ଼େଇକି ଶଳାକୁ। ଏଇଟା ତୋର ବୋଧେ ଲାଷ୍ଟ ରାଇଡ୍ କି କ'ଣ ମୁଁ ଜାଣିନି। ଫେରୱେଲ୍ ନେବାକୁ ଆଇଛୁ, ବ୍ୟାଗଟା ନେବାକୁ ଆଇଛୁ।
ନମସ୍କାର ଦର୍ଶକ ବନ୍ଧୁ।
ଏଇଟା ହେଲେ ରେକର୍ଡ଼ ହେଇଗଲା।